ରାଜା ରାଜୁଡ଼ା ଅମଳର ରାଣୀବନ୍ଧ ଏବେ ପ୍ରଦୂଷିତ ହେବାକୁ ଲାଗିଛି। ବନ୍ଧ ଚାରିପଟେ ଜବରଦଖଲ ଓ ଦୋକାନ ବଜାରର ମଇଳା ଆବର୍ଜନା ସବୁ ଏଠାରେ ପକାଇ ଦେଉଥିବା ଯୋଗୁଁ ଏହା ନିଜର ପୂର୍ବ ସୌନ୍ଦର୍ଯ୍ୟକୁ ହରାଇ ବସିବାରେ ଲାଗିଛି। ଏହାର ପ୍ରତିବାଦ ସ୍ୱରୂପ ଆଜି ସକାଳ 10ଟାରେ ରାଣୀବନ୍ଧଠାରେ ବଲାଙ୍ଗୀର ମ୍ୟୁନିସିପାଲିଟି 13, 14, 15 ଏବଂ 16 ନମ୍ବର ୱାର୍ଡ କ୍ରିୟାନୁଷ୍ଠାନ କମିଟି ତରଫରୁ ରାଣୀବନ୍ଧର ପୁନରୁଦ୍ଧାର ଦାବିରେ ଜଳ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି।
ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ବଲାଙ୍ଗୀର
ଏହି ଜଳ ସତ୍ୟାଗ୍ରହରେ ଚାରିଟି ୱାର୍ଡର ଶତାଧିକ ଅଧିବାସୀ ଓ ସଚେତନ ନାଗରିକ ଯୋଗ ଦେଇଥିଲେ।
ଆଜି ରାଣୀବନ୍ଧରେ ଜଳ ସତ୍ୟାଗ୍ରହ କରୁଛନ୍, ଏଥିର ବାବଦରେ କାଣା କହିବେ?
ଦେଖୁନ୍, ବାରମ୍ବାର ବଲାଙ୍ଗୀର ପ୍ରଶାସନକେ କହିଲା ସତ୍ତ୍ୱେ ମଧ୍ୟ ବଲାଙ୍ଗୀରର ଯେତେ ବନ୍ଧ ଅଛି, କୌଣସି ପ୍ରକାର ସଫାର ବ୍ୟବସ୍ଥା ନାଇଁ କରବା। ଆଜି ବନ୍ଧ ମାନେ ଆଉ ମନୁଷ୍ୟ ବ୍ୟବହାର ଯୋଗ୍ୟ ନାଇଁନ। ବାରମ୍ବାର ବାରମ୍ବାର ବଲାଙ୍ଗୀର ମ୍ୟୁନିସିପାଲିଟି କଲେକ୍ଟର ଜଣାବାର ସତ୍ତ୍ୱେ, ବିଭିନ୍ନ ପ୍ରକାର ଦାବି ଦେଇ ସାରିଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନି। ହେଥିଲାଗି ଆମେ ବଲାଙ୍ଗୀରର ଇ ପଡ଼ାର 11, 12, 13, 15, 16 ୱାର୍ଡ଼ର କମିଟି ମାନେ ସମସ୍ତେ ଆଜି ଜଳ ସତ୍ୟାଗ୍ରହ କରବାର ପଦକ୍ଷେପ ନେଇଛୁ ଏବଂ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ କରୁଛେ ଲୋକଙ୍କର ଏଇ ଦାବିକେ। ଏବଂ ଆଗାମୀ ଦିନରେ ଯଦି ଏଟାକେ ଯଦି ଆଖି ଦୁଖିଆ ପଦକ୍ଷେପ ନେଇ ନେବେ, ତାହେଲେ ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ଭୟଙ୍କର ହେବା। ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଏହା ପୂର୍ବରୁ ମଧ୍ୟ ରାଣୀବନ୍ଧର ପୁନରୁଦ୍ଧାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ସହ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇ ସାରିଛି।
ବଲାଙ୍ଗୀର ମାଲପଡ଼ା।
ଆଜି କାଣା ଜଳ ସତ୍ୟାଗ୍ରହ କରୁଛନ୍?
ଦେଖୁନ୍, ବାରମ୍ବାର ଆମେ, ଆପଣମାନେ ତ ସବୁବେଳେ ଆମର ସାଙ୍ଗେ ଅଛନ୍, ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଧାରଣା ଦେଲୁ, ସବୁ ୱାର୍ଡ଼ର ବନ୍ଧ ମାନେ ଯେତେ ଅଛେ। ତଥାପି ଜିଲ୍ଲାପାଳ ମ୍ୟୁନିସିପାଲିଟିର କାନେ ନାଇଁ ଶୁଭଲା। ତାପରେ ଆମେ ବାଧ୍ୟ ହେଇକିରି ସବୁ ୱାର୍ଡ଼ ବନ୍ଧ ମାନେ ପାଣି ଭିତରକେ ଉତରିଲେ, ଜିଲ୍ଲାପାଳ ମ୍ୟୁନିସିପାଲିଟିର କାନେ ଶୁଭବା ବୋଲିକିରି। ତଥାପି ତା କାନେ ନାଇଁ ଶୁଭଲା କି ସଫା ବି ନାଇଁ କଲେ କି ଲୋକର ଗାଧବାର ସୁବିଧା ନାଇଁ କଲେ। ବର୍ଷାର ବାହାନା କଲେ। ଠିକ୍ ହେ, ବର୍ଷା ଦିନ ଅଛି, ପଙ୍କ ଉଦ୍ଧାର ନାଇଁ କରିପାର, କିନ୍ତୁ ଘାଟେ ଗାଧବାର ଲାଗି ତ ଲୋକଙ୍କ ସୁବିଧା କରିଦେବେ, ତାହା ବି ନାଇଁ କଲେ। ଯଦି ଏଇଟା ଲାଖେ 1 କୋଟି 29 ଲକ୍ଷ ଟଙ୍କା ଆଇଛେ, ୱାଲ୍ ଦେଇଛନ୍, ପଇସା ଖାଇଛନ୍ ମ୍ୟୁନିସିପାଲିଟି। ଇ ୱାଲ୍ ମାଟି ଉପରେ ହେଇଛି। ଆପଣ କେବେ ଦେଖିଛନ୍ ମାଟି ଉପରେ ୱାଲ୍ ହେସି? ହଁ, ମାଟି ତଲୁ କାନ ୱାଲ୍ ହେସି? ଏଇଟା 1 କୋଟି 29 ଲକ୍ଷ ଆମର MLA Narasingha ଆଜ୍ଞା ମାଲ ଲାଗିକରି ଭୁବନେଶ୍ୱରରୁ ଆଣିଛନ୍। ମ୍ୟୁନିସିପାଲିଟି ବାଲେ ବିଲ୍ ଉଠେଇକରି ଖାଇଛନ୍। ଆମେ ବୋଲୁଛୁଁ, ଯଦି ଯେତେ ଜଲ୍ଦି ହେବା ବନ୍ଧର କାମ ନାଇଁ କରବେ, ଇଟା ଆଗକେ ଆହୁରି ଭୟଙ୍କର ହେବା। ଆର ମାସରୁ ନେଇକା ଆହୁରି ଭୟଙ୍କର ରୂପ ନେବା। ଆପଣ ଜିଲ୍ଲାପାଳ ଆଉ ପ୍ରଶାସନ ଆଉ ମ୍ୟୁନିସିପାଲିଟି ଦାୟୀ ହେବେ।
ତେବେ ଆଗାମୀ ଦିନରେ ରାଣୀବନ୍ଧର ପୁନରୁଦ୍ଧାର ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଜନସାଧାରଣ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ହାୟ ହାୟ, ବଲାଙ୍ଗୀର ପୌର ପ୍ରଶାସନ ହାୟ ହାୟ, ବଲାଙ୍ଗୀର ମ୍ୟୁନିସିପାଲିଟି ଡାଉନ।